ଆକ୍ରମଣ କରିଛନ୍ତି ଉକ୍ତ ଯୁବକମାନେ। ଏ ସମ୍ପର୍କରେ ଉକ୍ତ ମହିଳା ଜଣକ ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ମହିଳା ଓ ତାଙ୍କ ପଡ଼ୋଶୀ ଅଭିଯୋଗ କରିଛନ୍ତି।
ସେ ସବୁଦିନ ଆସିକିରି ବ୍ରିଜ୍ ଉପରେ ମଦାଡ଼ି ଖାଇକି ଗାଳି ଭୟତ କରନ୍ତି। ସେଇ ଲୋକ ଗାଁରୁ କିଏ, ମୁଁ ତାଙ୍କୁ ଚିହ୍ନିନି, ଜାଣିନି। ସେମାନେ ଆସିକି କୁହନ୍ତି। ମୁଁ ତାଙ୍କୁ ଦିନେ ଯାଇ କହିଲି, କ'ଣ ପାଇଁ ଏମିତି ପାଟିଘଟ କରୁଛ? ଆମେ ଏଇଠି ରହୁଛୁ, ଆମ ଦାଣ୍ଡରେ କ'ଣ ବି ଗାଳି ଫଇତ କରୁଛ? ତ ତା ପରଦିନ ଆସିକି ସକାଳ 7:30, ଏଇ ରାତି 7:30ରେ ଆସିଲେ। 7:30 ଆସିକି ଆମକୁ ଧମକ ଦେଲେ, କହିଲେ ତୋତେ ଆଜି ହାଣିବୁ ମାରିବୁ। ତାପରେ ସେଠୁ ଆମେ ଆମର ଭିତରେ ବସିଲୁ। ଭିତରକୁ ଯାଇକି ଖାଇବାକୁ ଯାଉଛୁ, ହାତ ଧୋଇବାକୁ, ଆସିକି କାତି ଟାଙ୍ଗିଆ ଧରିକିରି ଦୁଇ ତିନିଟା ଧରିଥିଲେ ଖଣ୍ଡା ତରୁଆ, ଯାଇକି ମୋତେ ଘରୁ ଭିଡ଼ି ଆଣିଲେ। ଭିଡ଼ି ଆଣିକି ବହୁତ ଦୂରେ ମାଇଲେ। ଘର ଦୁଆର ଭାତ ଫାତ ସବୁ ଢାଳି ଢୁଳାକିରି ପକେଇଦେଲେ। ଆମକୁ ବାଡ଼େଇଲେ, ମୋତେ ବାଡ଼େଇଲେ, ମୋ ପୁଅକୁ ବାଡ଼େଇଲେ। ମୋ ପୁଅ କାତି ଧରିଥିଲେ ହାଣିଦେବେ ବୋଲି। ତାପରେ ସେଠୁ ମୁଁ କହିଲି, ପୁଅ ତୁ ଭିତରେ ପଶିଯା। ପୁଅ ଯେମିତି ଭିତରେ ପଶିଲା, ମୋତେ ଖାଲି ବାଡ଼େଇଲେ, ବୁଲେଇ ବୁଲେଇ ବାଡ଼େଇଲେ, ଘେଣିଆ ତାରା କରି ବାଡ଼େଇଲେ। ପୋଲିସ ଯାଇକି ରାତି 12ଟାରେ ଯାଇକିରି କେସ୍ କଲି। କେସ୍ କଲା ପରେ ପୋଲିସ ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି। ଆଉ ଆପଣମାନେ ଯାହା କରିବେ, କ'ଣ ମୁଁ ମରିଗଲେ ଆପଣମାନେ ବୁଝିବେ?
କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ, ଆଉ 2 ଜଣ ବାହାରେ ଠିଆ ହେଇଥିଲେ, ତାଙ୍କୁ ମୁଁ ଚିହ୍ନିନି କି ଜାଣିନି।
ଚାରି ଜଣଙ୍କ ଭିତରୁ କାହାକୁ ଚିହ୍ନିନ?
2 ଜଣଙ୍କୁ ଚିହ୍ନିଛୁ।
କିଏ କିଏ?
ସେ ବୁନୁ ସାହୁ ଜଣେ, ଆଉ ଜଣଙ୍କ ନାଁ ସୁର ବାରିକି।
ତାଙ୍କ ଘର ଲାଗି ଜାଗା ବାଡ଼ି କ'ଣ ଟିକେ ପାଟି କରାକୁରି ହେଇଥିଲା ଲୋକ। ସେ ହେଉଛି କି ମଦ ତାଡ଼ି ଖାଇକି ତାଙ୍କ ଜାଗାରେ ବିଭିନ୍ନ ବିଭିନ୍ନ ପ୍ରକାର କଥା ଭାଷା ଆସିକି ଅଶିକ୍ଷିତ ଭାଷା କହିକି ଶୋଧାଶୋଧି କରନ୍ତି। ତାପରେ ଇଏ ଦିନେ ମନା କଲେ, ବାରମ୍ବାର କାହିଁକି ଆସିକି ଭାଷା ଖରାପ କରିକି ଶୋଧାଶୋଧି କରୁଛ? ଘରେ ପଶିକି ବାଡ଼ାବୁଡ଼ି କରିକିରି ଯୋଡ଼ କରିସିନି। ପୋଲିସ କିଛି ବୁଝୁନାହାନ୍ତି। ଆପଣ ଯାହା କହିବେ ଆଉ।
ଜାଗା ବାଡ଼ି କ'ଣ ମାଡ଼ଗୋଳ ପାଟି?
ଜାଗା କଥା ତାଙ୍କର ଟିକେ ପାଟି କରା କୁହାକୁହି ହେଇଥିଲେ କ'ଣ ଜାଗା କଥା ଲାଗି। ତାପରେ ସବୁବେଳେ ବାରମ୍ବାର ଭାଷା ଅଶିକ୍ଷିତ ଭାଷା କରିକି ଶୋଧନ୍ତି। ତାଙ୍କ ଗାଁ ଲୋକ, ଦୁଦୁକାଟେଣି ଲୋକ, ତାଙ୍କ ଘର ପାଖ ଜାଗାରେ ବସିକି ସବୁବେଳେ ବାରମ୍ବାର ଭାଷା ଅଶିକ୍ଷିତ କରିକି ଶୋଧାଶୋଧି କରନ୍ତି। ଇଏ କହିଲେ ଯେ ପୁଅ ନାହିଁ, ଭାଷା କିଛି ଖରାପ କରନି, ଭଦ୍ରଲୋକ ଯଦି କିଛି ଅଛନ୍ତି ତାଙ୍କୁ ଆଣିକିରି କଥା ସମାଧାନ କର। ଇଏ କିଛି କହି ନପାରିବାରୁ ଘରେ ପଶିକିରି ବାଡ଼ାବୁଡ଼ି କରିକି ଯୋଡ଼ କରିଦେଇଛନ୍ତି ଆସିକି ଆଉ।
ତେବେ ଦୁର୍ବୃତ୍ତଙ୍କ ନିଷ୍ଠୁରତା ଏହି ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଦୁର୍ବୃତ୍ତଙ୍କ ବିରୋଧରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।